ଏକଥା ସ୍ପଷ୍ଟ କରିଦେଉଛୁ ଯେ ଯାହା ସୂଚନା ଥିଲା ପୂର୍ବରୁ ଯେ ରତ୍ନଭଣ୍ଡାର ଖୋଲିବ ଏବଂ ବର୍ତ୍ତମାନ କିଛି ସମୟ ତଳେ ଆଇନ ମନ୍ତ୍ରୀ ଏକଥା ସ୍ପଷ୍ଟ କରିଛନ୍ତି। ରହିଲା ଚାବିର କଥା ଏବଂ ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେହେତୁ ଅନେକ ଦିନ ଧରି ସେ ତାଲା ଖୋଲି ନାହିଁ, ସେଥିରେ କଳଙ୍କି ଲାଗିଥାଇପାରେ ଏବଂ କୌଣସି କାରଣବଶତଃ ଯଦି ତାହା ନ ଖୋଲିବ ତାହେଲେ ତାକୁ କାଟି ଦିଆଯିବ, ଭାଙ୍ଗି ଦିଆଯିବ, କିନ୍ତୁ ରତ୍ନଭଣ୍ଡାର ଖୋଲିବ। ଆମ ସହିତ ଶ୍ରୀଯୁକ୍ତ ପବିତ୍ର ଦାସ ରହିଛନ୍ତି। ସାର୍, ଯାହା କହିଥିଲେ ବା ନିର୍ବାଚନ ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ପାଇଁ, ଏଇ ତ କିଛି ଦିନ ସରକାରକୁ ଆସିଲା ପରେ ଏଇ ଯେଉଁ ଗ୍ୟାପ୍ ଆଜି ପର୍ଯ୍ୟନ୍ତ ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଥିଲା, କିନ୍ତୁ ଆଜି ସ୍ପଷ୍ଟତା ଯେ କାଲି ଖୋଲିବ ରତ୍ନଭଣ୍ଡାର।
ନିଶ୍ଚିତ ଭାବରେ ଏ କଥା ପୂର୍ବ ମୁଦ୍ଦା, ନିର୍ବାଚନ ପୂର୍ବ ମୁଦ୍ଦା ଥିଲା ଏବଂ ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କ ପାଖରେ ଏ କଥା ପ୍ରଶ୍ନବାଚୀ ଥିଲା। ଆଜି ଯେଉଁମାନେ ମୁଁ ଏବେ ଶୁଣୁଥିଲି ମାନ୍ୟବର ମହେନ୍ଦ୍ର ଭାଇ ଏ କଥା କହିଲା ବେଳେ ଶଙ୍କା ପ୍ରକଟ କରୁଥିଲେ, ଏଇ ବୟସରେ ବି ହେଇପାରେ, ଟି ଭଉଣୀ ବି କଥା କହୁଥିଲେ କାଲି ହେଇପାରେ, ବି ଗ୍ୟାରେଣ୍ଟି ନାହିଁ। କାରଣ ଆମେ ଏ ସମାଜ ଏତେ ମାନେ ବିଶ୍ୱାସ ହରେଇ ବସିଛି ରତ୍ନଭଣ୍ଡାରକୁ ନେଇ। କାରଣ 78 ମସିହା ପରେ ଇଏ ରତ୍ନଭଣ୍ଡାର କଥା ଚିନ୍ତା କରିବାକୁ ହିଁ ସରକାର ପାଖରେ ସମୟ ନଥିଲା। ତେଣୁ ଆଜି ସେ କଥାକୁ ନେଇ ଚିନ୍ତା ପ୍ରକଟ ହେଉଛି। ମାନେ ମୁଁ ସେଇ କଥା ପୂର୍ବ ସରକାର ଆରମ୍ଭ କିଛି ଆରମ୍ଭ କରିନଥିଲେ, ଏହା ପ୍ରତିବାଦ ହେବାରୁ ଆରମ୍ଭ ହେଇଥିଲା ଆଜ୍ଞା।
ପୂର୍ବ ସରକାର ତ ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ସମ୍ଭବ ହେଇପାରିଲା ନାହିଁ।
ବଡ଼ ଛତା ମଠ ଭାଙ୍ଗିବା, ସୁନା ରୂପା ଇଟା ଚୋରି ହେବା, ଏ କଥା ଉଠିବାରୁ ରତ୍ନଭଣ୍ଡାର କଥା ଆସିଲା। ରତ୍ନଭଣ୍ଡାରରେ ଗତ ଥରକ ସୁନାବେଶ ବେଳେ ଏ ଠାକୁରଙ୍କର ଅମୁକ ଅମୁକ ଅଳଙ୍କାର ଭାଙ୍ଗିଯିବା, ଏ ବିଷୟ ଆସିବାରୁ ଚିନ୍ତାକୁ ଆସିଲା। ତା ପୂର୍ବରୁ ଏ କଥା ଚିନ୍ତା ନଥିଲା। 78 ମସିହା ପରେ ଚିନ୍ତା ଥିଲା। ତ 24 ବର୍ଷର ସରକାର ପ୍ରକ୍ରିୟା ଆରମ୍ଭ କରିଦେଲା। କ'ଣ ପ୍ରକ୍ରିୟା ଆପଣ ବା ନିଜେ ଶୁଣୁଛନ୍ତି, ଗତ ସରକାରରେ ବାର ବାର ଚାବି ହଜିଛି ବୋଲି ଜିଲ୍ଲାପାଳ ମହୋଦୟ ପର୍ଯ୍ୟନ୍ତ କଥା ଯାଇଛି, ତ କମିଶନରଙ୍କ ପର୍ଯ୍ୟନ୍ତ କଥା ଯାଇଛି। ତେଣୁ ଚାବି ହଜିଗଲା, ଚାବି ମିଳିଲା, ଚାବି ଏଠି ଥିଲା, ତ ବାର ପ୍ରଶ୍ନ ଥିଲା। ଆଜି ତ ସରକାର ପୁରା କ୍ଲାରିଟିର ସହିତ କହିଲେ, ପୁରା ସ୍ପଷ୍ଟତାର ସହିତ କହିଲେ, ୟାକୁ ବିଭିନ୍ନ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରାଯାଇଛି। ଏଠି ଧର୍ମୀୟ ଭାବନା ଅଛି, ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଲୋକ କଥାକୁ ବିଶ୍ୱାସ ଅଛି, ଲୋକ ଲୋଚନରେ ଥିବା ବିଶ୍ୱାସକୁ ବି ବିଶ୍ୱାସ ଅଛି ଯେ ସେ ଜାଗାରେ ବି ସର୍ପ ଥାଇପାରେ। ଇଏ ଯଦି ଭାବନା ଅଛି, ଜଗନ୍ନାଥଙ୍କ ଉପରେ ଯଦି ମୋର ବିଶ୍ୱାସ ଅଛି, ତାହେଲେ ମାମେକଂ ଶରଣଂ ବ୍ରଜ, ଜଗନ୍ନାଥକୁ ତ ସମର୍ପି ଦେଲେ ସରକାର କିଛି ବି ହଉନାହିଁ।
ବିଲକୁଲ ବିଲକୁଲ, କାଳିଆ ସାଆନ୍ତଙ୍କ ବିନା ଅନୁମତିରେ, ବିନା ଇଚ୍ଛାରେ କିଛି ବି ହବନି। ହଁ,
ତେଣୁ ସରକାର ପୁରାପୁରି ମାମେକଂ ଶରଣଂ ବ୍ରଜ, ଜଗନ୍ନାଥଙ୍କୁ ସମର୍ପିତ ଭାବରେ କହିଛନ୍ତି। ଆସନ୍ତାକାଲି ମୁଁ ପ୍ରକ୍ରିୟା ଆରମ୍ଭ କରୁଛି। ଏ ମୋହନ ସରକାର ପ୍ରକ୍ରିୟା ଆରମ୍ଭ କରିଛି। ଈଶ୍ୱରଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ଯଦି ଇଚ୍ଛା କରିବେ କାଲି ଖୋଲାଯିବ। ଆମେ ବିଭିନ୍ନ ବିଭାଗକୁ ଦେଖିଛୁ, ବିଭିନ୍ନ ବିଭାଗକୁ ନିଯୁକ୍ତି ଦେଇଛୁ, ଚାବିକାଠି ହଜିବା କଥାକୁ ବିଶ୍ୱାସ କରୁଛୁ, ପାଇବା କଥାକୁ ବିଶ୍ୱାସ କରୁଛୁ।
କାଲି ତ କ'ଣ ହବ ଆଜିଠୁ କହି ହବ ନାହିଁ, କିନ୍ତୁ ଯାହା ପ୍ରକ୍ରିୟା ସେଇ ଅନୁସାରେ ଚାଲିବ।
ତ ମାନେ ଏ କଥା ଶୁଣନ୍ତୁ
କିନ୍ତୁ ସାର୍, ଗୋଟିଏ କଥା, ଯଦି ଆସନ୍ତାକାଲି ସେଭଳି କୌଣସି ଘଟଣା ଘଟେ ଏବଂ ରତ୍ନଭଣ୍ଡାର ଖୋଲା ନଯାଏ, ତାହେଲେ ବିରୋଧୀଙ୍କ ପ୍ରଶ୍ନର ତ ଆପଣ ସାମ୍ନା କରିବେ।
ନା, ନଯିବାର ସମ୍ଭାବନା ନାହିଁ ଆଜ୍ଞା। କେହି ଉଦ୍ୟମ ଆରମ୍ଭ କରିନଥିଲେ, ପୂର୍ଣ୍ଣ ଉଦ୍ୟମ ସଠିକତାର ସହିତ ପୂର୍ଣ୍ଣ ବିଭିନ୍ନ ଦିଗକୁ ଦେଖିକି ସରକାର ଉଦ୍ୟମ ଆରମ୍ଭ କରିଛି। ମୋର ଭରସା ଅଛି ଜଗନ୍ନାଥଙ୍କ ଉପରେ, ତାଙ୍କ ରତ୍ନ ଚୋରି ନ ଯାଉ, ତାଙ୍କ ରତ୍ନ ହଜି ନ ଯାଉ, ତାଙ୍କ ଲୋକ ଅବିଶ୍ୱାସରେ ବୁଡ଼ି ନ ଯାଉ। ସେ ଜଗନ୍ନାଥ କରନ୍ତୁ, କାଲି ରତ୍ନଭଣ୍ଡାର ଖୋଲୁ, ଓଡ଼ିଶାବାସୀଙ୍କର ବିଶ୍ୱାସ ଆସୁ, ମୋ ପ୍ରଭୁ ମୋ ଜଗନ୍ନାଥ ତା ରତ୍ନ ସହିତ ସୁରକ୍ଷିତ ଅଛି।
ଅପୂର୍ବ ସାର୍।
ପବିତ୍ର ବାବୁ ଗୋଟେ କଥା କହିଲେ ଯେ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦେବା, ଯଦି ଜଗନ୍ନାଥ ଚାହିଁବେ କାଲି ରତ୍ନଭଣ୍ଡାର ଖୋଲିବ, ଯଦି ଜଗନ୍ନାଥ ନ ଚାହିଁବେ ତାହେଲେ ରତ୍ନଭଣ୍ଡାର ଖୋଲି ନପାରେ।
ଆଜ୍ଞା,
ଆମେ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛେ, ଗୋଟେ ଆଧ୍ୟାତ୍ମିକ ଚେତନା, ପ୍ରଭୁଙ୍କୁ ମହାପ୍ରଭୁଙ୍କ ବିନା କିଛି ଗଛର ପତ୍ର ହଲେନି, ଏ କଥା ଆମେ କହୁଛେ। କିନ୍ତୁ ଯଦି ଜଗନ୍ନାଥଙ୍କୁ ଆମେ ସବୁ ସମ୍ପୂର୍ଣ୍ଣ ଭାବରେ କହିବା ଯେ ଜଗନ୍ନାଥ ଚାହିଁବେ ଖୋଲିବ, ତାହେଲେ ଆଉ ପୂର୍ବ ସରକାରକୁ ଦାୟୀ କାହିଁ କରିବା? ବ୍ୟବସ୍ଥା ପ୍ରଶାସନକୁ କାହିଁ ଦାୟୀ କରିବା? ସରକାର ଆଉ ପ୍ରଶାସନ ସବୁ କଥା ସବୁ ହଁ ସେ କଥା କହିପାରିବା।
ମାନେ ଅର୍ଥାତ୍ ଆପଣ କହିବା କଥା ସେ ସରକାର ସମୟରେ ଜଗନ୍ନାଥ ଚାହିଁଲେନି।
ଯଦି ଜଗନ୍ନାଥ ଚାହିଁବେ ନ ଚାହିଁବେ ତାହେଲେ ଆମେ ଆଉ କାହାକୁ ଦାୟୀ କରିବାନି। ତାହେଲେ ଜଗନ୍ନାଥ ଚାହିଁନଥିଲେ, 50 ବର୍ଷ ହେଲାଣି ଜଗନ୍ନାଥ ଚାହୁଁନଥିଲେ, ସେଥିପାଇଁ ଖୋଲି ନଥିଲା।
ଓକେ,
ଯଦି ଜଗନ୍ନାଥ ଗାଡ଼ିକି ଆମେ ଯିବାନି, ସବୁ କଥାରେ ଜଗନ୍ନାଥଙ୍କୁ ଟାଣିକି ଆମେ କାମ କରିବାଟା ଠିକ୍ ହେବନି।
ହଁ,
ଯଦି ସରକାର, ଯଦି ଆଉ ଗୋଟେ କଥା କୁହାଯିବ, ଯଦି 78 ମସିହାରେ ଖୋଲାଯାଇଥିଲା, ତାପରେ ଖୋଲାଯାଇ ପାରିଲାନି, ଆପଣ ଆଉ ଗୋଟେ ଚିନ୍ତା କରୁନାହାନ୍ତି, ବିଗତ ସରକାରରେ ବହୁତ ଟଣା ଓଟରା ଏପର୍ଯ୍ୟନ୍ତ ହାଇକୋର୍ଟକୁ ମଧ୍ୟ ପ୍ରସଙ୍ଗ ଗଲା, ସମସ୍ତେ ଚାହିଁଲେ ଯେ ରତ୍ନଭଣ୍ଡାର ଖୋଲାଯାଉ, ଦାବି ହେଲା, ଆନ୍ଦୋଳନ ହେଲା, ବିରୋଧୀ ଦଳ ଦାବି କଲେ, ସହଜ ପ୍ରସ୍ତୁତି ନଥିଲା। ସରକାର କେବେ ସହଜରେ ଗ୍ରହଣ କରିନଥିଲେ ଯେ ରତ୍ନଭଣ୍ଡାର ଖୋଲାଯିବ। ଯଦିଓ ସରକାରଙ୍କର ପାଖରେ ସେ କ୍ଷମତା ଥିଲା, ସରକାର ଚାହିଁଥିଲେ ରତ୍ନଭଣ୍ଡାର ଖୋଲି ପାରିଥାନ୍ତେ, କିନ୍ତୁ ଲୋକ ହାଇକୋର୍ଟକୁ କାହିଁ ଯାଉଥିଲେ?
ଓକେ। ହୁଁ ହୁଁ ହୁଁ
ମୁଁ ଖାଲି ଅପୂର୍ବ ଭାଇଙ୍କର ଏଇଟା
ନାଇଁ, କିନ୍ତୁ ଆଉ ଗୋଟେ କଥା ମୁଁ ଖାଲି କହିଦେଉଛି, ଛାଡ଼ିଦେବି ଯେ ଆପଣ ଆଉ ଗୋଟେ କଥା ଦେଖନ୍ତୁ, 2000ରୁ 2009 କିଏ ସରକାରରେ ଥିଲା? ଆପଣ ଯେଉଁ କଥା କହୁଛନ୍ତି ଯେ ବିଗତ ସରକାରକୁ ଆମେ ଦାୟୀ କରୁଛେ, ଆପଣ ଗୋଟେ କଥା ଭାବୁନାହାନ୍ତି, 2000ରୁ 2009ରେ ବିଜେଡି ବିଜେପି ମେଣ୍ଟ ସରକାର ଥିଲା।
ମିଳିତ ମିଳିତ। ହଁ
ବିଜେପିର ନେତା ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ବିଜେପିର ନେତାମାନେ, ମିଳିତ ସରକାର ଚାଲିଥିଲା। ସେଇ 9 ବର୍ଷ ଭିତରେ ଚାହିଁଥିଲେ ତାହେଲେ ରତ୍ନଭଣ୍ଡାର ଖୋଲାଯାଇ ପାରିଥାନ୍ତା। ତେଣୁ ସବୁ କଥାରେ କାହାକୁ ଆମେ ବ୍ଲେମ୍ କରିବା କଥା ମୁଁ କହୁନି, କିନ୍ତୁ କେଉଁଠି ନା କେଉଁଠି ତ୍ରୁଟି ଥିଲା ବ୍ୟବସ୍ଥା ଭିତରେ, ସରକାରଙ୍କ ପାଖରେ କେଉଁଠି ନା କେଉଁଠି କାହା ପାଖରେ ତ୍ରୁଟି ରହିଥିଲା।
ସାର୍, ଗୋଟେ କଥା କ୍ଲିୟର କରନ୍ତୁ ଯେ ସେ ପିରିୟଡ଼ରେ ଯେତେବେଳେ ମେଣ୍ଟ ସରକାର ଥିଲା, ତ ଆମେ ପାଠ ପଢ଼ୁଥିଲୁ, ତ ଏତେ ଏ ବିଷୟରେ ଆସିନଥିଲୁ ପ୍ରଫେସନକୁ।
ଆମେ ହଁ
ସେ ସମୟରେ କ'ଣ ରତ୍ନଭଣ୍ଡାର ଇସ୍ୟୁ ଥିଲା, ପ୍ରସଙ୍ଗ ଥିଲା?
ନାଇଁ, ରତ୍ନଭଣ୍ଡାର ଖୋଲିବା ପାଇଁ ଏତେ ପ୍ରସଙ୍ଗ ନଥିଲା।
ଓକେ।
2000ରୁ 2009 ଭିତରେ କିଏ ରତ୍ନଭଣ୍ଡାର ଖୋଲିବା ପାଇଁ ଏମିତି ଦାବି ନଥିଲା।
ହଁ
ଏବେ ଯେମିତି ଦାବି କରାଯାଉଛି ଯେ ରତ୍ନଭଣ୍ଡାର ଖୋଲାଯାଉ, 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 ଏବଂ ଏପରିକି ଆପଣଙ୍କ ଦେଖିଲେ ଯେ ନିର୍ବାଚନ ବେଳେ ମଧ୍ୟ ଏଇଟା ଗୋଟେ ନିର୍ବାଚନ ମୁଦ୍ଦା ହେଇଗଲା, ପ୍ରସଙ୍ଗ ହେଇଗଲା ଯେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, କିଏ ନେଇଗଲା, ଆକ୍ଷେପ ଆରୋପ ଚାଲିଲା।
ହୁଁ ହୁଁ ହୁଁ
ଧର୍ମ, ଆଧ୍ୟାତ୍ମିକ ଚେତନା, ଏ ଯେଉଁ ବିଶ୍ୱାସ, ୟାକୁ ରାଜନୀତି ସହିତ ଜଡ଼ିତ କରାନଯାଉ।
ହୁଁ
ଯଦି କିଏ ବ୍ୟବସ୍ଥା ହଁ
ଭୁଲ କଥା, ଭୁଲ କଥା ଅପୂର୍ବ ଭାଇ। ଧର୍ମ ଆଧ୍ୟାତ୍ମିକଙ୍କୁ ଚେତନାକୁ ସହିତ ରାଜନୀତି ସହିତ ଯୋଡ଼ିବା ଏକଦମ ଜରୁରୀ ଅଛି। ଯଦି ରାଜନୀତି ଧର୍ମ ବିହୀନ ହୁଏ, ଧର୍ମ ରାଜନୀତିକି ଛାଡ଼ିକି ଚାଲେ, ତାହେଲେ ତ ଲୋକ ତା ଚରିତ୍ରକୁ ହରାଇ ବସିବ।
ହଁ
ଇଏ କି କଥା କହିଲା?
ନାଇଁ ଧର୍ମ ନାଇଁ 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 ପବିତ୍ର ପବିତ୍ର ଧର୍ମ ନାଇଁ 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 ଧର୍ମ ସେଇଟା ନୁହଁ, ନାଇଁ
ଧାର୍ମିକ ଧର୍ମ ସେଇଠି, ଧର୍ମ ସେଇଟା ନାହିଁ। ମୁଁ ସେଇ ଧର୍ମ
ଧର୍ମ ସେଇଟା
ନାଇଁ ନାଇଁ ପବିତ୍ର, ମୁଁ ସେ କଥା କହୁନି, ଆପଣ ଯେଉଁ କଥା କହୁଛନ୍ତି।
କଥା କହୁନି। ନାଇଁ, ଆପଣ ଯୋଉ
ନାଇଁ ନାଇଁ ଶୁଣନ୍ତୁ, ଧର୍ମ
ଧର୍ମକୁ ନେଇକି ରାଜନୀତିଟା ହିଁ ଖରାପ। ଯୋଉଟା ଧର୍ମକୁ ନେଇକି ବର୍ତ୍ତମାନ ଯୋଉ ରାଜନୀତି ଆସୁଛି, ସେଇଟା ହିଁ ଆମ ପାଇଁ
ହଁ ନାଇଁ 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 ଧର୍ମ ନାଇଁ ନାଇଁ ଧର୍ମ ନାଇଁ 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 ଆପଣ ନାଇଁ ନାଇଁ ଶୁଣନ୍ତୁ ପବିତ୍ର, ନାଇଁ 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 ପବିତ୍ର ବାବୁ ଶୁଣନ୍ତୁ, ଧର୍ମ କଥା ମାନେ ଧର୍ମ ମାନେ ଧର୍ମ, ସେ ଅଲଗା ଜିନିଷ।
ସବୁର ଧର୍ମ ଅଛି,
ଠିକ।
ହଁ
ଯେଉଁ କଥା କହୁଛନ୍ତି ରାଜନୀତିର ଧର୍ମ ଯାହା, କିଏ ଧର୍ମ କରିବ?
ହଁ
ସବୁ
ରାଜଧର୍ମ ଗୋଟେ ଅଲଗା ଜିନିଷ, ଆପଣ ଯୋଉଟା କହୁଛନ୍ତି ରାଜଧର୍ମ ଯୋଉଟା,
ରାଜଧର୍ମ ନା ପୁଣି ଅଛି ନା ଧର୍ମ।
ପୁରାପୁରି ପୁରାପୁରି ରାଜଧର୍ମ ଧରିକି
ନାଇଁ ନାଇଁ
ସେ ଧର୍ମ ଆଉ ରାଜଧର୍ମ
ଚାଲିବାକୁ ପଡିବ।
ନାଇଁ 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 ଧର୍ମ
ଅଲଗା ଜିନିଷ ସେଇଟା।
କ୍ଷମତା ହାସଲ କରିବା ପାଇଁ
ଏକ୍ଜାକ୍ଟଲି।
ହଁ ନାଇଁ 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 ଧର୍ମ ବୋଲି ଯେଉଁ କହୁନାହାନ୍ତି କି, ପୁଣି ଆମକୁ ଆଉ ଗୋଟେ ଆଲୋଚନା କରିବାକୁ ପଡ଼ିବ
ଧର୍ମକୁ ଆୟୁଧ କରିକିରି ଗୋଟା ଭାବାବେଗକୁ ଆୟୁଧ ନ କରାଯାଉ।
ହଁ ହଁ
ଯେ ଧର୍ମର ସଂଜ୍ଞା କ'ଣ, ବୁଝିପାରିଲ ନା ନାଇଁ?
ସଜ୍ଞା।
ସେ କଥା କହୁନାହାନ୍ତି, ମୁଁ ସେ କଥାକୁ ଯାଉନି ଯେ ନାଇଁ ଧର୍ମକୁ ବୋଲି ନୁହଁ ଯେ ମାନେ କେବଳ ଜଗନ୍ନାଥ ବୋଲି ଧର୍ମ, ଜଗନ୍ନାଥ ସବୁ ଧର୍ମ ଆସିଯିବ ନା ପୁଣି।
ହଁ ଓକେ। ମାନେ ସିଧାସଳଖ ମାନେ ଆମ ଏ କଥା ସ୍ପଷ୍ଟତା କରିବା କଥା ଯେ ଏ ଯୋଉ ହିନ୍ଦୁ, ମୁସଲିମ, ଜୈନ,
ହଁ, ସେଇ ଧର୍ମଟା
ନାଇଁ
ବୁଦ୍ଧ,
ଅଲଗା ଜିନିଷ, ସେଇଟା
ରତ୍ନଭଣ୍ଡାର ଚାବିକୁ ନାଇଁ
ଶିଖ, ଇସାଇ, ଇଏ ଇଏ
ଅଲଗା ଜିନିଷ।
ଆଜ୍ଞା ଆଜ୍ଞା
ସେ ସାମ୍ପ୍ରଦାୟିକ କଥା ଅଛି ଆଜ୍ଞା,
ଇଏ ଇଏ ବିଲକୁଲ ବିଲକୁଲ,
ଆଜ୍ଞା ଆଜ୍ଞା ସେ କଥା ନାହିଁ।
ସେ ବିଷୟକୁ ବସନ୍ତୁନି, ସେ ପ୍ରସଙ୍ଗ ବଡ଼ ବିରାଟ ଗହନ କଥା।
ସେଗୁଡ଼ା ସାଡକୁ ଯିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ରତ୍ନଭଣ୍ଡାର ଖୋଲିବ ଆସନ୍ତାକାଲି, ଏକଥା ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏସ୍ଓପିକୁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ତ ଆମକୁ ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏତେ ଦିନ ଧରି ଯୋଉ ଚର୍ଚ୍ଚା ଥିଲା ତାର ଅନ୍ତ ଘଟିଛି ଆଜି ଆଇନ ମନ୍ତ୍ରୀଙ୍କର ସ୍ପଷ୍ଟତା ପରେ ଯେ କାଲି ହେଉଛି ସେଇ ତାରିଖ। ପ୍ରଶାନ୍ତ, ଏ ପ୍ରସଙ୍ଗ, ଏଇ ଯୋଉ ଆଲୋଚନା ଆପଣ ଶୁଣୁଛନ୍ତି ଏବଂ ଯାହା ଆଇନ ମନ୍ତ୍ରୀ ବର୍ତ୍ତମାନ କହିଲେ, ବାହାରେ କ'ଣ ଚର୍ଚ୍ଚା ଟିକେ କହିବେ କି, ଆପଣ ଯେତେବେଳେ ଗ୍ରାଉଣ୍ଡରେ ରିପୋର୍ଟ କରୁଛନ୍ତି?
ଦେଖନ୍ତୁ, ଏକଥା ଏକ ପ୍ରକାର ସତ ଯେ ରାଜ୍ୟବାସୀ ବା ଜଗନ୍ନାଥ ପ୍ରେମୀ ଯେଉଁମାନେ ଜଗନ୍ନାଥକୁ ଆରାଧ୍ୟ ବୋଲି ଭାବନ୍ତି, କେବଳ ଓଡ଼ିଶା ନୁହଁ ସାରା ବିଶ୍ୱରେ ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ରହିଥିଲା ବା ଭାବନା ଥିଲା, ଭାବାବେଗ ଥିଲା ଯେ ରତ୍ନଭଣ୍ଡାର କେବେ ଖୋଲାଯିବ।
ହୁଁ ହୁଁ
ଯେହେତୁ ଏତେ ଦିନ ହେଲାଣି ରତ୍ନଭଣ୍ଡାର ଖୋଲି ନାହିଁ, ତାକୁ ରାଜନୈତିକ ପ୍ରସଙ୍ଗ ଭିନ୍ନ ହେଇଛି, ସେ ଭିନ୍ନ କଥା, କିନ୍ତୁ ଆପଣଙ୍କ ଭିତରେ ଥିଲା, ମୋ ଭିତରେ ଥିଲା ଏବଂ ମୁଁ ଭାବୁଛି ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭାବାବେଗ ରହିଥିଲା ଯେ ଜାଣିବାକୁ ଇଚ୍ଛା ଥିଲା ଯେ ରତ୍ନଭଣ୍ଡାରକୁ ନେଇକି ସ୍ଥିତି କ'ଣ।
ହୁଁ ହୁଁ ହୁଁ
ଏବଂ ଏଇଟା ଏଇଥିପାଇଁ ଆହୁରି ଜରୁରୀ ହେଇଥିଲା ଯେ ଯେତେବେଳେ ତାର ମରାମତି କଥା ଆସିଲା ଯେ ତା ଭିତରେ ଏତେ ଦିନ ହେଲା ଖୋଲାଯାଇ ନାହିଁ, ତ ମରାମତି ହେବା ଆବଶ୍ୟକତା ଅଛି କି ନାହିଁ।
ହୁଁ
ତେଣୁ ରତ୍ନଭଣ୍ଡାର ଖୋଲାଯିବା ପାଇଁ ଲୋକେ ଚାହୁଁଥିଲେ ବା ସେ ନେଇକି ଭାବାବେଗ ରହିଥିଲା, ଏକଥା ସ୍ପଷ୍ଟ। ତା ସହିତ ଏଠି ରାଜ୍ୟ ସରକାର ଯାହା ସ୍ପଷ୍ଟ କରିଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ଯଦି ଆମେ ଭାଗ ଭାଗ କରିକି କହିବା, ବିଭିନ୍ନ ବିଭାଗ କଥା କହିବା, ପ୍ରଥମେ ହେଉଛି ରତ୍ନଭଣ୍ଡାର ପୂଜା ବିଧି ବ୍ୟବସ୍ଥା ଯାହା ଅଛି ତାକୁ କରାଯିବ, ଶୁଭ ମୁହୂର୍ତ୍ତ ଦେଖି ଖୋଲାଯିବ। ଖୋଲିବା ପାଇଁ ଗୋଟେ ଅଲଗା ଏସ୍ଓପି ହେଇଛି, ଅର୍ଥାତ୍ ଯଦି ରତ୍ନଭଣ୍ଡାର ଖୋଲିବ ତାର ଚାବିରେ ଯଦି ନ ଖୋଲେ ତାହେଲେ କ'ଣ କରାଯିବ? କମିଟି ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି, ତାଲା ଭଙ୍ଗାଯିବ। ତେଣୁ ସେଥିପାଇଁ ମଧ୍ୟ ଗୋଟେ ଏସ୍ଓପି ହେଇଛି, କମିଟି କରାଯାଇଛି, କେଉଁ କେଉଁମାନେ ଏଥିରେ ସଦସ୍ୟ ରହିବେ, ତାଲା ଖୋଲିବେ କେଉଁମାନେ, ଯିବେ କେଉଁମାନେ, ଏସବୁ ପାଇଁ ବ୍ୟବସ୍ଥା ହେଇଛି।
ହୁଁ
ସରକାର ଗାଇଡଲାଇନ୍ କରିଛନ୍ତି ଏବଂ ଏ ଗାଇଡଲାଇନ୍କୁ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ।
ହୁଁ
ଶ୍ରୀମନ୍ଦିର ପ୍ରଶାସନ ଉପରେ ଛାଡ଼ି ଦିଆଯାଇଛି କେଉଁ ସମୟ ଶୁଭ ହେବ, କିଭଳି ଭାବରେ ଖୋଲାଯିବ, ଯେଉଁ ଏସ୍ଓପି ଅନୁସାରେ ତାହା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବେ। ଏବଂ ଏଠି ଆପଣ ଜାଣନ୍ତି ରାଜ୍ୟ ସରକାର ଜଣେ ଦକ୍ଷ ପ୍ରଶାସକଙ୍କୁ ଦାୟିତ୍ୱ ଅରବିନ୍ଦ ପାଢ଼ୀ, ଯେ ପୂର୍ବରୁ ତାଙ୍କର ଶ୍ରୀମନ୍ଦିର ପରିଚାଳନାରେ ମଧ୍ୟ ଅଭିଜ୍ଞତା ରହିଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଗଣତି କରାଯିବା ପାଇଁ ଯେଉଁ ବ୍ୟବସ୍ଥା ଆବଶ୍ୟକତା ରହିଛି, ପ୍ରଥମ ଥର ରାଜ୍ୟ ସରକାରଙ୍କ କହିବା କଥା ଏଥର ଯେହେତୁ ଟେକ୍ନୋଲୋଜି ଏବେ ଆସିସାରିଛି, ପୂର୍ବରୁ ଟେକ୍ନୋଲୋଜି ନଥିଲା, ଗଣତି ପାଇଁ ଆମେ ଟେକ୍ନୋଲୋଜି ବ୍ୟବହାର କରିବୁ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହାୟତା ନେବୁ। ତାଙ୍କର ଯେଉଁ ଯନ୍ତ୍ରପାତି ରହିଛି, ଟେକ୍ନୋଲୋଜି ରହିଛି, ସୁନା ଗଣତି ହେଉ, ରୂପା ହେଉ, ହୀରା, ଲୀଳା, ମୋତି, ମାଣିକ ଏସବୁ ଯାହା ରହିଛି ତାକୁ ଚିହ୍ନଟ କିଭଳି ହେଇପାରିବ ବିଶେଷଜ୍ଞଙ୍କୁ ନିଆଯିବ ଏବଂ ତାର ଡିଜିଟାଇଜ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିଜିଟାଲ ଡକୁମେଣ୍ଟେସନ କରାଯିବ, ଅର୍ଥାତ୍ ଯେଉଁ ଜିନିଷ।
କାଲି ରତ୍ନଭଣ୍ଡାର ଖୋଲାଯିବ ବୋଲି ନିଷ୍ପତ୍ତି ହେଇଛି ଏବଂ କମିଟି ବିଭିନ୍ନ ଗ୍ରୁପର ଯେଉଁ ମ୍ୟାନେଜିଂ କମିଟିର କିଛି ଲୋକ ସଦସ୍ୟ ରହିବେ, ଆମର 2 ଜଣ ସଦସ୍ୟ ରହିବେ, ASI ସଦସ୍ୟ ରହିବେ, ମେଡ଼ିକାଲ ଟିମ୍ ପ୍ରସ୍ତୁତ ରହିବେ ଏବଂ ସେ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ। ଆମକୁ ଆସନ୍ତାକାଲି କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମେ ବର୍ତ୍ତମାନ ବସିବୁ। ଗୋଟେ ମିଟିଂ ଅଛି, ଅର୍ଜେଣ୍ଟ ମିଟିଂ। ମିଟିଂରେ ଆମେ ପ୍ରାୟ ଆମର ଯାହା ଆବଶ୍ୟକତା ବର୍ତ୍ତମାନ ପୂରଣ କରିବୁ, କରି କାଲି ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ଆପଣଙ୍କର ଯେଉଁ ଦୁଇ ଜଣ ଯେଉଁ ତଦାରଖ କମିଟି ହେଇଥିଲା, ସ୍ୱତନ୍ତ୍ର ତଦାରଖ କମିଟି, ସେଥିରୁ କେଉଁ ଦୁଇ ଜଣ ରହିବେ?
କେଉଁ ଦୁଇ ଜଣ ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚିଲି ଏବେ, just now I have got the copy of the government permission and the circular SOP. ତ now I will be discussing amongst all persons and will be deciding very shortly the two persons who will be entering inside the Ratna Bhandar.
Sir, ଆଉ କେଉଁ କେଉଁମାନେ ରହିବେ ସାର୍ SOP?
ନାଇଁ, ତା ଦେହରେ ଅଛି, ତା ଦେହରେ ବିଭିନ୍ନ ପ୍ରକାରର କମିଟି ସବୁ ତା ଦେହରେ ସମ୍ପୃକ୍ତ ଅଛନ୍ତି। ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ତ ମ୍ୟାନେଜିଂ କମିଟିର ରହିବେ, କଲେକ୍ଟର ତ ନିଶ୍ଚିତ ରହିବେ, ଭଙ୍ଗା ଟିମ୍ ତ ନିଶ୍ଚିତ ରହିବେ, ASI team ତ ନିଶ୍ଚିତ ଭାବରେ ରହିବେ। ତେଣୁ ଆଉ ବାକି ମନ୍ଦିରରେ ଯେଉଁ ଅଛନ୍ତି କିଛି ଲୋକ ଯେଉଁମାନେ କି ଦାୟିତ୍ୱରେ ଥାଆନ୍ତି, ସେ ଯେଉଁ ରତ୍ନଭଣ୍ଡାର ସମ୍ପତ୍ତିର ଦାୟିତ୍ୱରେ ଥାଆନ୍ତି, ସେମାନେ ତ ନିଶ୍ଚିତ ଭାବରେ।
ଛତିଶା ନିଯୋଗ ନାୟକ ଯିଏ ଭଣ୍ଡାର ନାୟକ,
ହଁ, ଭଣ୍ଡାର ନାୟକ, ଦେଉଳକରଣ, ଏମାନେ ସମସ୍ତେ ନିଶ୍ଚିତ ରହିବେ, ଚଢ଼ଉକରଣ, ଏମାନେ ନିଶ୍ଚିତ ଭାବରେ ରହିବେ
ଏବଂ ଭଣ୍ଡାର ମେକଅପ୍ ମଧ୍ୟ
ଭଣ୍ଡାର ମେକଅପ୍, ଏମାନେ ତ କମ୍ପଲସରି ମେମ୍ବର।
ଗୋଟେ ବଡ଼ ପ୍ରଶ୍ନ, ଯୋଉ ଚାବିଟି ଟ୍ରେଜେରୀରୁ ଆସିବ ସେଟା ଆସନ୍ତାକାଲି ଆସିବ ନା ଆଜି ଆସିବ?
ଦେଖନ୍ତୁ, ଚାବି ଆଉ ପ୍ରସଙ୍ଗ ହେଇ ରହିନି, ଚାବି ବିଷୟରେ ଏନକ୍ୱାରି ସରିଯାଇଛି। ଚାବି ଆସୁ ନ ଆସୁ ଆମେ ତ ଯିବୁ, କରିଦେଇଛୁ। ଆମେ ତାଲା ଦରକାର ପଡ଼ିଲେ ଆମେ ତାଲା ଭାଙ୍ଗିବୁ, ଖୋଲିବୁ। ଏବେ ଏକଥା ବି ସତ୍ୟ, ଶୁଣନ୍ତୁ, ବହୁତ ଦିନ ହେଲା ସେ ଚାବି କାମ କରିନି, ତାଲା ଖୋଲା ହେଇନି, ସିଲ୍ ହେଇ ରହିଛି, ଲୁହା ଜିନିଷ କଳଙ୍କିର ମଧ୍ୟ ସମ୍ଭବତା ରହିଛି। ତେଣୁ ଆମେ ଆଉ ଚାବିକୁ ପ୍ରସଙ୍ଗ କରିକି ରଖିନୁ, ଆମେ କାଲି ଖୋଲିବୁ।
ସାର୍, ଚାବି ଖୋଲାଳି ତ ଗୋଟେ ଆବଶ୍ୟକତା ରହିବ, କାରଣ
ସେଥିପାଇଁ ଲକ୍ ବ୍ରେକିଂ ଗ୍ରୁପ ମଧ୍ୟ ରିକ୍ୱିସନ୍ ହେଇଛି।
ଲକ୍ ବ୍ରେକିଂ ଗ୍ରୁପ
ମଧ୍ୟ ରିକ୍ୱିସନ୍ ହେଇଛି।
ମାନେ ସେମାନେ କେତେ ଜଣିଆ ଦଳ ଯିବେ ସାର୍?
ମୁଁ ଜାଣିନି, ବିଶେଷ ଜାଣିନି, ମୁଁ ସବିଶେଷ ବିବରଣୀ ମୁଁ ଜାଣିନି। ମୁଁ ଆସିକିରି ଏଠି ପହଞ୍ଚିଲି, ବର୍ତ୍ତମାନ ପହଞ୍ଚୁଛି। ତେଣୁ ଏଇତିକି ପ୍ରସ୍ତୁତି ହେଇସାରିଛି ମୋ ନଜର ଭିତରେ।
ଇଏ ଆଉ ଏକ ସ୍ପଷ୍ଟତା ଯେ ଆସନ୍ତାକାଲି ହିଁ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର ଏବଂ ଏତେ ଦିନର ଯେଉଁ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା, ଆଶା ଆଶଙ୍କା ଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଇନ ମନ୍ତ୍ରୀ କଥା ସ୍ପଷ୍ଟ କରିସାରିଛନ୍ତି ଏବଂ ସମସ୍ତଙ୍କୁ ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ।